Hello friends, welcome to Sambalpuri School. ଏଟା ହେଉଛି କମ୍ପ୍ୟୁଟର ସର୍ଟକଟ୍ କିର ପାର୍ଟ 2 ଭିଡ଼ିଓ। ଯେମିତିକି ଆମେ ପାର୍ଟ 1ରେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଦେଖିନିଅନ୍ତୁ ଆଉ ଯେଉଁମାନେ ଦେଖିସାରିଛନ୍ତି, ପାର୍ଟ 2କୁ କମ୍ପ୍ଲିଟ୍ କରିବା ଯାଏ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା question number 64। Question number 64 ରହିଛି, which short keys is used for file menu options in current program, edit options in current program? Edit option ପାଇଁ ଆମେ କେଉଁ ବଟନ୍ କ୍ଲିକ୍ କରିପାରିବା? ଫାଇଲ୍ ମେନୁରେ କ'ଣ କ୍ଲିକ୍ କଲେ ଏଡିଟ୍ ବଟନ୍ ଷ୍ଟାର୍ଟ ହେବ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅଲ୍ଟ ଇ, ଏ ହେଇଯିବ right answer. Question number 65, which short key is used file menu options in current program universal help? Universal help ପାଇଁ ଫାଇଲ୍ ମେନୁରେ ଆମେ କ'ଣ ପ୍ରେସ୍ କରିପାରିବା? ଯେମିତିକି ଆଗରୁ ଡିସ୍କସ୍ କରିସାରିଥିଲେ, ହେଲ୍ପ ପାଇଁ ଆମେ କେଉଁ ବଟନ୍ ପ୍ରେସ୍ କରିଥାଉ? F1, ବି ହେଇଯିବ right answer. Question number 66, shortcut key for select all text. ୟାକୁ ବି ଡିସ୍କସ୍ କରିସାରିଛେ। ଅଲ୍ ଟେକ୍ସଟ ପାଇଁ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେଉଛି ଏ, ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 67। କଟ୍ ପାଇଁ ଆମେ କ'ଣ କରିପାରିବା? କଣ୍ଟ୍ରୋଲ ଏକ୍ସ, ଡି ହେବ right answer. Next question number 68। ଟିକେ ସ୍ପିଡ୍ ଅପ୍ କରିବା, ନହେଲେ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। 68ରେ କହିଛି, home go to beginning of current line. କୌଣସି ଲାଇନ୍ରୁ ଯଦି ଆମେ ବିଗିନିଂକୁ ଯିବାକୁ ଚାହିଁବା, ଆମେ କ'ଣ ପ୍ରେସ୍ କରିବା? ଯାହାର ଅପସନ୍ ଦେଇଛି, ଦେଖିପାରୁଥିବେ ଚାରିଟି ଅପସନ୍ କ'ଣ ସବୁ ଅଛି। ଯାହାର ରାଇଟ୍ ଆନ୍ସର୍ ହେବ କଣ୍ଟ୍ରୋଲ ପ୍ଲସ୍ ହୋମ୍। ଯଦି କଣ୍ଟ୍ରୋଲ ପ୍ଲସ୍ ହୋମ୍ ଆମେ ପ୍ରେସ୍ କରିବା, ବିଗିନିଂ ଅଫ୍ ଏ ଡକୁମେଣ୍ଟକୁ ଯାଇପାରିବା। ମନେକର ଗୋଟେ ୱାର୍ଡ ଫାଇଲ୍ ଅଛି, ୱାର୍ଡ ଫାଇଲ୍ରେ ଆମେ ଟାଇପ୍ କରିଛେ, ଟାଇପ୍ କରିଛେ, ଏ ପର୍ଯ୍ୟନ୍ତ ଆମେ ଆସିସାରିଛେ। ଯଦି ଏ ପର୍ଯ୍ୟନ୍ତ ଯିବାକୁ ଚାହିଁବା, କଣ୍ଟ୍ରୋଲ ହୋମ୍ ପ୍ରେସ୍ କରିଦେଲେ ଏ ଯାଏ ପହଞ୍ଚିଯିବ। କିନ୍ତୁ ହୋମ୍ ଯଦି ପ୍ରେସ୍ କରିବା, ଯେତେ ଲେଖିଥିବା ଏ ଲାଇନ୍ର ଷ୍ଟାର୍ଟିଂକୁ ଆସିବ। ହୋମ୍ ପ୍ରେସ୍ କଲେ ଷ୍ଟାର୍ଟିଂକୁ ଆସିବ ଆଉ କଣ୍ଟ୍ରୋଲ ହୋମ୍ ପ୍ରେସ୍ କଲେ ପୁରା ବିଗିନିଂକୁ ସେ ଆସିଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 69କୁ। Shortcut key use for end to go end of current line. କୌଣସି ଲାଇନ୍ର ଏଣ୍ଡକୁ ଯିବା, ମନେକର ଆମେ ଲେଖୁଛେ, ମଝିରେ ଆସିକି ସିଲେକ୍ଟ କରୁଛେ, ଏ ଲାଇନ୍ର ଏଣ୍ଡିଂକୁ ଯିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ଏଣ୍ଡ। ଠିକ୍ ଅଛି, end to go the end of a document. ଯେମିତି ଆମେ ଟପ୍କୁ ଯିବା ପାଇଁ କଣ୍ଟ୍ରୋଲ ହୋମ୍ ପ୍ରେସ୍ କରିଥିଲେ, ଏଣ୍ଡକୁ ଆସିବା ପାଇଁ କଣ୍ଟ୍ରୋଲ ଏଣ୍ଡ ଆମେ ପ୍ରେସ୍ କରିବା। ସି ହେଇଯିବ right answer. Question number 70, 70 number ପ୍ରଶ୍ନ। Highlight from current position to beginning of one line. କିଛିକୁ ଯଦି ହାଇଲାଇଟ୍ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେଇଯିବ ସିଫ୍ଟ ହୋମ୍, ବି ହେଇଯିବ right answer. Question number 71, highlight current position to end of the line. ବର୍ତ୍ତମାନ ଠାରୁ ଏଣ୍ଡ ପର୍ଯ୍ୟନ୍ତ ଆମେ କ'ଣ କରିବା? ହାଇଲାଇଟ୍ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେଇଯିବ ସିଫ୍ଟ ହୋମ୍। ସିଫ୍ଟ ଆଉ ହୋମ୍କୁ ଯଦି ଆମେ ପ୍ରେସ୍ କରିଦେବା, current position to end of the line ପର୍ଯ୍ୟନ୍ତ କ'ଣ ହେବ? ସେଟା ହାଇଲାଇଟ୍ ହେଇଯିବ। ଏଟା ଆକ୍ଚୁଆଲି ଭୁଲ ହେଲା। ୟାର ରାଇଟ୍ ଆନ୍ସର୍ ହେଇଯିବ ସିଫ୍ଟ ଏଣ୍ଡ। ଯଦି ସିଫ୍ଟ ପ୍ରେସ୍ କରିକି ଏଣ୍ଡ ପ୍ରେସ୍ କରିଦେବା, ଏଣ୍ଡିଂ ପର୍ଯ୍ୟନ୍ତ ଏଟା କ'ଣ କରିଦେବ? ସିଲେକ୍ଟ କରି ରଖିଦେବ ଟେକ୍ସଟ। ବୁଝିଲା? ମନେ କରନ୍ତୁ ଆମେ ଏଟା ୱାର୍ଡ ଟାଇପ୍ କରୁଛେ, ଏଠାରେ ସିଲେକ୍ଟ ଅଛି, ଏତିକି ପର୍ଯ୍ୟନ୍ତ ଯଦି ହାଇଲାଇଟ୍ କରିବାର ଅଛି ବା ସିଲେକ୍ଟ କରିବାର ଅଛି, ଆମେ ଏଠୁ ସିଫ୍ଟ ଆଉ ଏଣ୍ଡ ପ୍ରେସ୍ କରିଦେଲେ ହାଇଲାଇଟ୍ ହେବ। ତ ଯାହାର ରାଇଟ୍ ଆନ୍ସର୍ ହେଇଯିବ ସି, ସି ହେଇଯିବ ରାଇଟ୍ ଆନ୍ସର୍। ଉପରଟା ଠିକ୍ ସେମିତି ଷ୍ଟାର୍ଟିଂ ପୋଜିସନ୍ ଗୋଟେ ଆମେ ଲେଖିଛେ, ଯଦି ଏଇ ପଏଣ୍ଟରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ଯଦି ଆମେ ସିଲେକ୍ଟ କରିବାର ଅଛି ବା ହାଇଲାଇଟ୍ କରିବାର ଅଛି, ସିଫ୍ଟ ଆଉ ହୋମ୍ ବଟନ୍ ପ୍ରେସ୍ କରିଦେଲେ ଏତିକି ସିଲେକ୍ଟ ହେଇଯିବ। ବୁଝିଗଲା ଏବେ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 72କୁ। Move one words to the left at a time. ଆମେ ଟାଇପ୍ କରିଛେ ବହୁତ ଗୁଡ଼ାଏ, କର୍ସର ଗୋଟେ ୱାର୍ଡ଼ରୁ ନେକ୍ସଟ ୱାର୍ଡ଼, ଗୋଟେ ୱାର୍ଡ଼ରୁ ନେକ୍ସଟ ୱାର୍ଡ଼କୁ ଯଦି ଆମେ ଏଟ୍ ଏ ଟାଇମ୍ ଯିବା, ତ ଆମେ କ'ଣ ପ୍ରେସ୍ କରିବା? Control F. Move one word to the left at a time. ଗୋଟେ ୱାର୍ଡ଼ ଆମେ ଆଗକୁ ଯିବା ତ କ'ଣ ଆମେ ପ୍ରେସ୍ କରିବା? ସେଥିପାଇଁ କଣ୍ଟ୍ରୋଲ ଏଫ୍ ଆମେ ପ୍ରେସ୍ କରିପାରିବା। ମୁଁ ଯାହା କହିଲି ଏମିତିଆ ନୁହଁ, ଆମେ କୌଣସି ୱାର୍ଡ଼କୁ ଏଟ୍ ଏ ଟାଇମ୍ ଯିବା, ମନେକର ସର୍ଚ୍ଚ କରିକି ଆମେ ଯାଇପାରିବା, ତ କଣ୍ଟ୍ରୋଲ ଏଫ୍ କରିକି ଏଠାରେ ଯଦି ସେ ୱାର୍ଡ଼ ଲେଖିଦେବା ଆଉ ଏଣ୍ଟର କରିଦେବା, ଏଟ୍ ଏ ଟାଇମ୍ ସେଇ ୱାର୍ଡ଼କୁ ଯିବ। ପୁଣି ଏଣ୍ଟର କରିଦେଲେ ଯଦି ସେ ୱାର୍ଡ଼ ଆଉ ଥରେ ଥିବ, ସେଇ ୱାର୍ଡ଼କୁ ପୁଣି ଆଉ ଥରେ ଯିବ। Question number 73, which shortcut key is used to move one word to the right? ଆଗକୁ ଯିବା ପାଇଁ, ରାଇଟ୍ ଯିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେବ control G. Control G ଯଦି ପ୍ରେସ୍ କଲେ ଗୋ ଟୁ ହେଇଥାଏ, ଗୋ ଟୁ ଅପସନ୍ ପାଇଁ କଣ୍ଟ୍ରୋଲ ଜି ଆମେ ପ୍ରେସ୍ କରିପାରିବା। ଠିକ୍ ଅଛି। Question number 74, how will you switch the toggle keys either on or off?
ଟୁଗଲ କିକୁ ଅନ୍ ଅଫ୍ କରିବା ପାଇଁ ଯାହା ବିପିଂ ହେଇଥାଏ, ଆମେ କେଉଁ ବଟନ୍ ପ୍ରେସ୍ କରିପାରିବା? ଯାହାର ରାଇଟ୍ ଅପସନ୍ ହେବ ସି। ଯଦି ନମ୍ ଲକ୍କୁ 5 ସେକେଣ୍ଡ ପର୍ଯ୍ୟନ୍ତ ପ୍ରେସ୍ କରିଦେଲେ ଟୁଗଲ ଅନ୍ କିମ୍ବା ଅଫ୍ ହେଇଯିବ। F4 is used to dash. ଆମେ ୟାରୁ ଆଗରୁ ଡିସ୍କସ୍ କରିସାରିଥିଲେ F4ଟା କ'ଣ ପାଇଁ ଆମେ ପ୍ରେସ୍ କରିପାରିବା। To display the item in the active list. କୌଣସି ଲିଷ୍ଟରେ ଡିସପ୍ଲେ କରିବା ପାଇଁ ଆଇଟମକୁ ଆମେ F4ଟା ପ୍ରେସ୍ କରିପାରିବା, ଯାହାର ରାଇଟ୍ ଆନ୍ସର୍ ହେଇଯିବ C. Question number 76. In order to select the first subfolder, କୌଣସି ସବ୍ ଫୋଲ୍ଡରକୁ ସିଲେକ୍ଟ କରିବା ପାଇଁ ଫାର୍ଷ୍ଟ ଫୋଲ୍ଡରକୁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେଇଯିବ ଏ, ରାଇଟ୍ ଏରୋ। ଯଦି ଆମେ ରାଇଟ୍ ଏରୋକୁ ପ୍ରେସ୍ କରିଦେଲେ ସବ୍ ଫୋଲ୍ଡର କ'ଣ ହେଇବ? ସେ ସିଲେକ୍ଟ ହେଇଯିବ। Question number 77. Which key is used to open the organize favorite dialog box? Favorite dialog box open କରିବା ପାଇଁ କେଉଁ କି ଆମେ ପ୍ରେସ୍ କରିପାରିବା? ଯାହାର ଚାରିଟି ଅପସନ୍ ଅଛି, ଦେଖିପାରୁଥିବେ। ଯାହାର ରାଇଟ୍ ଆନ୍ସର୍ ହେବ Control B. Organize favorite dialog box open କରିବା ପାଇଁ କଣ୍ଟ୍ରୋଲ ବି ଆମେ ପ୍ରେସ୍ କରିପାରିବା। Question number 78. Dash is used to display the current selection if it is collapsed. ଯଦି କୋଲାପ୍ସଡ ହେଇକି ଅଛି, ମିନିମାଇଜ ହେଇକି ଅଛି, ତାକୁ ଡିସପ୍ଲେ କରିବା ପାଇଁ ଆମେ କ'ଣ ସିଲେକ୍ଟ କରିବା? Enter, end, F9, right arrow. ଯାହାର ରାଇଟ୍ ଆନ୍ସରଟି ହେଇଯିବ ରାଇଟ୍ ଏରୋ। ଯଦି ମନେକର ଏଠି ସିଲେକ୍ଟ ହେଇକି ଅଛି, ଏଥିରେ ଯଦି ଆମେ ରାଇଟ୍ ଏରୋ ପ୍ରେସ୍ କରିଦେବା, ଇଏ ତଳକୁ କ'ଣ କୋଲାପ୍ସ ଡିସପ୍ଲେ ହେଇପାରିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 79 କୁ। The shortcut key window logo plus break is used. Window logo ଆଉ ପଜ୍ ବ୍ରେକ୍ ହେଲା। ପଜ୍ ବ୍ରେକ୍ ଯଦି ଆମେ କଲା, ୱିଣ୍ଡୋ ଲୋଗୋ ଆଉ ପଜ୍ ବ୍ରେକ୍ ଯଦି ଆମେ ପ୍ରେସ୍ କଲେ କ'ଣ ହେବ? ଯାହାର ରାଇଟ୍ ଆନ୍ସର୍ ହେଇଯିବ to display system properties dialog box. ମନେ କରନ୍ତୁ ମୁଁ ଏବେ ପ୍ରେସ୍ କରୁଛି ୱିଣ୍ଡୋଜ୍ ପଜ୍ ବ୍ରେକ୍, ଦେଖିପାରୁଥିବେ ଓପନ୍ ହେଇଗଲା ସିଷ୍ଟମ୍ ପ୍ରପର୍ଟିଜ୍। ଏଟା ଏବାଉଟ୍ ଡିଟେଲ୍ସ ଆସିଗଲା, ଏଟା ହେଉଛି ସିଷ୍ଟମ୍ ପ୍ରପର୍ଟିଜ୍। ଏଇ ଜିନିଷ କ'ଣ ହେବ? ଓପନ୍ ହେଇଯିବ। ହେଲା, ଅଲ୍ଟ F4 କରିକି ମୁଁ ତାକୁ କ୍ଲୋଜ୍ କରିଦେଲି। ଯଦି ୱିଣ୍ଡୋ ଲୋଗୋ ଆଉ ପ୍ଲସ୍ ପଜ୍ ବ୍ରେକ୍ ଯାହା ଅଛି ତାକୁ ପ୍ରେସ୍ କଲେ କ'ଣ ହେବ? ସିଷ୍ଟମ୍ ପ୍ରପର୍ଟିଜ୍ ଓପନ୍ ହେଇଯିବ। ମନେ ରଖିଥିବେ କ୍ୱେଶ୍ଚନଟା। Next question number 80. How to move backward through the option? ବ୍ୟାକ୍କୁ ଆସିବା ପାଇଁ ଆମେ କ'ଣ ପ୍ରେସ୍ କରିପାରିବା? ଯାହାର ଆମେ ଆଗରୁ ଜାଣିଥିଲେ, ବ୍ୟାକୱାର୍ଡ ପାଇଁ ଯଦି ଲେଖୁଛେ ଲେଖୁଛେ, ଆଗକୁ ଆଗକୁ ଯାଇଛେ, ପଛକୁ ଆସିବା ପାଇଁ ଆମେ ସିଫ୍ଟ ଆଉ ଟ୍ୟାବ୍ ପ୍ରେସ୍ କରିପାରିବା। ଯାହାର ରାଇଟ୍ ଆନ୍ସର୍ ହେଇଯିବ ବି, ବି ହେଇଯିବ right answer. Question number 81. How to move backward through the tabs? Tabs ମାଧ୍ୟମରେ ବ୍ୟାକୱାର୍ଡସ୍ କେମିତି ଆସିବା ଏବେ ଡିସ୍କସ୍ କରିଥିଲେ କ୍ୱେଶ୍ଚନ୍ ନମ୍ବର 81, ଯାହାର ରାଇଟ୍ ଆନ୍ସର୍ ହେଇଯିବ ସିଫ୍ଟ ଟ୍ୟାବ୍, ବି ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଯିବା question number 82. In order to search for a file or folder, the key is used dash. ଯଦି କୌଣସି ଫୋଲ୍ଡର ସର୍ଚ୍ଚ କରିବା ପାଇଁ ଆମେ କ'ଣ ପ୍ରେସ୍ କରିପାରିବା? ଯାହାର ରାଇଟ୍ ଆନ୍ସର୍ ହେବ A and B। F3 କଲେ ବି ହେବ ଆଉ ୱିଣ୍ଡୋ F press କଲେ ବି ହେବ। ମନେକର ମୁଁ ଏବେ ପ୍ରେସ୍ କରୁଛି, ସି ଯିବ ରାଇଟ୍ ଆନ୍ସର୍। ଲାଇଭ୍ ଦେଖେଇ ଦେଉଛି, ମୁଁ ୱିଣ୍ଡୋ ବଟନ୍ ପ୍ରେସ୍ କରୁଛି ଆଉ F ବଟନ୍କୁ ପ୍ରେସ୍ କରୁଛି, କ'ଣ ହେବ ଦେଖିବା। ଦେଖିପାରୁଥିବେ ୱିଣ୍ଡୋ ଏଫ୍ରେ, ଏଇଟା ଆକ୍ଚୁଆଲି ୱିଣ୍ଡୋଜ୍ 10ରେ ଅଛି, ଫିଡ଼ବ୍ୟାକ୍ ହବ୍ ଓପନ୍ ହେଇଗଲା। ଯଦି F3 ମୁଁ ପ୍ରେସ୍ କଲି, ଦେଖିପାରୁଥିବେ F3 press କଲେ କ'ଣ ହେଉଛି? ସର୍ଚ୍ଚ ବଟନ୍ଟା ଆସି ଯାଉଛି। ୱିଣ୍ଡୋଜ୍ ଆଉ ଏଫ୍, ୱିଣ୍ଡୋଜ୍ ଏଫ୍ରେ ମଧ୍ୟ ସେଇ ସବୁ ଜିନିଷ ଆସୁଛି। ହେଲା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 83 କୁ। Which shortcut key is used to switch between enlarge and normal mode when a character is selected? ତାକୁ ବଡ଼ କରିପାରିବା ଏବଂ ସାନ ବି କରିପାରିବା, ନର୍ମାଲ କରିପାରିବା, ଏନଲାର୍ଜ କରିପାରିବା, କେଉଁ ବଟନ୍ ପ୍ରେସ୍ କଲେ ସେଟା ହେଇପାରିବ? ଯାହାର ରାଇଟ୍ ଆନ୍ସର୍ ହେଉଛି, ଏ କ୍ୱେଶ୍ଚନର ଟିକେ କମେଣ୍ଟ, ଟିକେ ଡାଉଟ୍ ଅଛି, ଯାହା ହେଇଥିବ ନିଜେ କମେଣ୍ଟ କରିବେ, ଦେଖିବା। Shortcut key used to switch between enlarge and normal mode when a character is selected. ଯଦି କୌଣସି କ୍ୟାରେକ୍ଟରକୁ ଆମେ ସିଲେକ୍ଟେଡ୍ କରିଦେଲେ ତାକୁ ବଡ଼ ସାନ କରିବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ତ କଣ୍ଟ୍ରୋଲ ଆଉ ଅପ୍ ବଟନ୍ ଯଦି ଆମେ ପ୍ରେସ୍ କରିବା ତ ସେଟା ଏନଲାର୍ଜ ହେଇଥାଏ, ନର୍ମାଲ ପାଇଁ କଣ୍ଟ୍ରୋଲ ଆଉ ସ୍ପେସ୍ କରିଦେଲେ ସେଟା ନର୍ମାଲ ହେଇଥାଏ। ତ ବି ହେଇଯିବ ରାଇଟ୍ ଆନ୍ସର୍। ଯଦି ଅଲଗା କିଛି ହେବ କମେଣ୍ଟ କରିବେ। Question number 84. Control W is used to dash. Control W କଲେ ଆକ୍ଚୁଆଲି କ'ଣ ହେଇଥାଏ? ଆକ୍ଚୁଆଲି କଣ୍ଟ୍ରୋଲ ଡବ୍ଲ୍ୟୁ ପ୍ରେସ୍ କଲେ ଗୋଟେ ୱିଣ୍ଡୋ କ୍ଲୋଜ୍ ହେଇଥାଏ। ଏଠାରେ ଅପସନ୍ ନାହିଁ କ୍ଲୋଜ୍, ଗୋଟେ ୱିଣ୍ଡୋ କ'ଣ ହେଇଥାଏ? କ୍ଲୋଜ୍ ହେଇଥାଏ। ଯଦି କୌଣସି ୱିଣ୍ଡୋ ଆମେ ଇଣ୍ଟରନେଟ୍ ଓପନ୍ କରିଛେ ତ କ୍ଲୋଜ୍ ହେବ, ଫଟୋସପ୍ ବି ଓପନ୍ କରିଛେ ତ କ୍ଲୋଜ୍ ହେବ, କୌଣସି ଫାଇଲ୍ ଯଦି ଓପନ୍ କରିଛେ କ୍ଲୋଜ୍ ହେବ। ତ କ୍ଲୋଜ୍ ହେଇଥାଏ, ଏଠାରେ ଅପସନ୍ ନାହିଁ। Question number 85, how to display favorite menu? Favorite menu open କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର right answer Alt O। Alt O ଯଦି ପ୍ରେସ୍ କରିଦେବା, ଓପନ୍ ହେଇଯିବ ଆଉ ଫେଭରାଇଟ୍ ମେନୁ ଏ ସାଇଡ଼୍ରେ ରହିଥାଏ। ଫେଭରାଇଟ୍ ମେନୁ ମାନେ ବୁଝିପାରୁଛନ୍ତି, ଆମେ ଯେତେବେଳେ ଓପନ୍ ଡାଇଲଗ୍ସ ଓପନ୍ କରିଥାଉ, ସାଇଡ଼୍ରେ ଗୋଟେ ଫେଭରାଇଟ୍ ମେନୁ ଥାଏ। ତ ଏଟା ଓପନ୍ କରିବା ପାଇଁ ଆମେ ଅଲ୍ଟ ଓ ପ୍ରେସ୍ କରିବା। ସି ଯିବ right answer. Next question number 86, Alt F4 ଆମେ କ'ଣ ପାଇଁ ପ୍ରେସ୍ କରିଥାଉ? Close the console, close the active item, quit the active program. ଯାହାର ରାଇଟ୍ ଆନ୍ସର ହେବ D, all of the above. Question number 87, to cycle through the screen elements in a window or on the desktop, use dash. ଯଦି ସାଇକ୍ଲିଂ ଆମେ କରିବା, ଗୋଟେ ସ୍କ୍ରିନ୍ରୁ ଆଉ ଗୋଟେ ସ୍କ୍ରିନ୍କୁ ଯିବା, ତ ଆମେ କ'ଣ ପ୍ରେସ୍ କରିପାରିବା? F6 press କରିକି ଆମେ ଗୋଟେ ୱିଣ୍ଡୋରୁ ଆଉ ଗୋଟେ ୱିଣ୍ଡୋଜକୁ ଯାଇପାରିବା। ସ୍କ୍ରିନ୍ ଏଲିମେଣ୍ଟ, ଗୋଟେ ସ୍କ୍ରିନ୍ରୁ ଆଉ ଗୋଟେ ସ୍କ୍ରିନ୍କୁ ଯାଇପାରିବା। ବି ହେଇଯିବ right answer. Question number 88, the key that is used to update, ଏଟା ବନ୍ଦ କରିଦେଉଛି ମୁଁ। The key that is used to update the active window, active window କୁ update କରିବା, refresh କରିବା, ସେଥିପାଇଁ ଆମେ କ'ଣ ପ୍ରେସ୍ କରିବା? F5 press କଲେ କ'ଣ ହେବ? Refresh ହେବ। ଏ ହେଇଯିବ right answer. Next question number 89, how to create a shortcut? Shortcut ପାଇଁ ଆମେ କ'ଣ କରିବା? ଆଗରୁ ଡିସ୍କସ୍ କରିସାରିଛେ। ସର୍ଟକଟ୍ ପାଇଁ ଆମେ କ'ଣ କରିପାରିବା? ଆମେ କଣ୍ଟ୍ରୋଲ ଅଲ୍ଟ ଆଉ ସିଫ୍ଟ ପ୍ରେସ୍ କରିକି ଡ୍ରାଗିଂ କରିଦେବା। ତ ଡି ହେଇଯିବ right answer. Question number 90, activate the menu bar. Menu bar open କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସରଟି ହେଇଯିବ F10। ଯଦି F10 press କରିଦେବା, ମେନୁ ବାରଟି କ'ଣ ହେଇଯିବ? ଆକ୍ଟିଭେଟ୍ ହେଇଯିବ। Question number 91, open task manager, the shortcut is dash. ଯଦି ଟାସ୍କ ମ୍ୟାନେଜର ଓପନ୍ କରିବାକୁ ଚାହିଁବା, ସର୍ଟକଟ୍ଟା କ'ଣ? ସେଥିପାଇଁ କଣ୍ଟ୍ରୋଲ ସିଫ୍ଟ ଏସ୍କେପ୍ ଯଦି ଆମେ ପ୍ରେସ୍ କରିଦେବା, ଟାସ୍କ ମ୍ୟାନେଜରଟା ଓପନ୍ ହେଇଯିବ। ମନେକର ମୁଁ ଏଠାରେ ଲାଇଭ୍ ଦେଖେଇ ଦେଉଛି, ବି ହେଇଯିବ ରାଇଟ୍ ଆନ୍ସର। ଦେଖିନେବା live. Control shift escape press କରିଦେଲି, ଦେଖିପାରୁଥିବେ ଟାସ୍କ ମ୍ୟାନେଜର କ'ଣ ହେଇଗଲା? ଓପନ୍ ହେଇଗଲା। ମୁଁ କୌଣସି ମେନୁକୁ ଯାଇନି, ମୁଁ ସର୍ଟକଟ୍ ବଟନ୍ ପ୍ରେସ୍ କରିଦେଲି। ଠିକ୍ ଅଛି। Question number 92, how will you move the insertion point to the beginning of previous paragraph? Previous paragraph ପାଇଁ ଯିବାକୁ ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ଓ ଅପ୍ ବଟନ୍ ଯଦି ଆମେ ପ୍ରେସ୍ କରିଦେବା, ଗୋଟେ ପାରାଗ୍ରାଫରେ ଅଛେ, ଆଉ ଗୋଟେ ପାରାଗ୍ରାଫକୁ ଅଟୋମେଟିକ୍ ଜମ୍ପ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 93 କୁ। How will you move the insertion point to the beginning of the previous paragraph? Previous paragraph ର beginning କୁ ଯିବା ପାଇଁ ପୁଣି ଆମେ କ'ଣ ପ୍ରେସ୍ କରିପାରିବା? କଣ୍ଟ୍ରୋଲ ଅପ୍ ଏରୋ, ଏଟା ରିପିଟ୍ ହେଇଛି, ଏ ହେଇଯିବ right answer. Question number 94, the shortcut key to delete selected item permanently. ସମ୍ପୂର୍ଣ୍ଣ ଭାବେ ଡିଲିଟ୍ କରିବା ପାଇଁ ରିସାଇକେଲ ବିନ୍କୁ ନ ନେଇକି, ସେଥିପାଇଁ ସର୍ଟକଟ୍ କି ହେଉଛି ସିଫ୍ଟ ଡିଲିଟ୍। ସି ହେଇଯିବ ରାଇଟ୍ ଆନ୍ସର। ଯଦି ଡିଲିଟ୍ ମାରିଦେବେ, ସେ ଯାଇକି ରିସାଇକେଲ ବିନ୍ରେ ଥାଏ। ଯଦି ସିଫ୍ଟ ଡିଲିଟ୍ ଆଉ ଏଣ୍ଟର କରିଦେବେ, ସେଟା ରିସାଇକେଲ ବିନ୍କୁ ମଧ୍ୟ ଯିବ ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 95 କୁ। Dash is used to display the shortcut menu for the selected item. କୌଣସି ଆଇଟମ୍ର ସର୍ଟକଟ୍ ମେନୁ ଦେଖାଇବା ପାଇଁ ଆମେ କ'ଣ ପ୍ରେସ୍ କରିପାରିବା? ସିଫ୍ଟ F10 press କଲେ ତାର ସର୍ଟକଟ୍ ମେନୁ ଦେଖାଇବ। ଯେମିତି F10 press କଲେ activate the menu bar, menu bar activate ହେଇଥାଏ। ତ ଏ ହେଇଯିବ right answer. Question number 96, how will you display the system menu for the active window? Active window ପାଇଁ ସିଷ୍ଟମ୍ ମେନୁ ଡିସପ୍ଲେ କରିବା ପାଇଁ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର ହେଇଯିବ ଅଲ୍ଟ ସ୍ପେସ୍। ଅଲ୍ଟ ସ୍ପେସ୍ ବାହାର କଲେ ତାର ସିଷ୍ଟମ୍ ମେନୁ ବାହାରିବ। ମନେକର ମୁଁ ଏଠାରେ ଡି ହେଇଯିବ ରାଇଟ୍ ଆନ୍ସର। ଲାଇଭ୍ ଦେଖେଇ ଦେଉଛି, ଅଲ୍ଟ ଆଉ ସ୍ପେସ୍ ଦେଖିପାରୁଥିବେ, ସିଷ୍ଟମ୍ ମେନୁ ଓପନ୍ ହେଇଗଲା। ରିଷ୍ଟୋର, ମୁଭ୍, ସାଇଜ୍, ମିନିମାଇଜ୍ ସବୁ ଡିଟେଲ୍ସ ଆସିଗଲା। ଏଟା ଅଲ୍ଟ ସ୍ପେସ୍ କଲେ ଆସିଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 97 କୁ। To display the start menu, press dash. Start menu open କରିବା ପାଇଁ ଆମେ କ'ଣ ପ୍ରେସ୍ କରିପାରିବା? ଷ୍ଟାର୍ଟ ମେନୁ ପାଇଁ ଯାହାର ରାଇଟ୍ ଆନ୍ସରଟି ହେଇଯିବ ବି, କଣ୍ଟ୍ରୋଲ ଏସ୍କେପ୍ ଯଦି ଆମେ ପ୍ରେସ୍ କରିବା, ଷ୍ଟାର୍ଟ ମେନୁ ଡିସପ୍ଲେ ହେବ। ଚାଲନ୍ତୁ ଲାଇଭ୍ ଦେଖେଇ ଦେଉଛି। କଣ୍ଟ୍ରୋଲ ଏସ୍କେପ୍ ଦେଖିପାରୁଥିବେ, କଣ୍ଟ୍ରୋଲ ଏସ୍କେପ୍ ପ୍ରେସ୍ କଲା ପରେ କ'ଣ ହେଇଗଲା? ଷ୍ଟାର୍ଟ ମେନୁ ଓପନ୍ ହେଇଗଲା। Question number 98, dash used to display the property dialog. Property dialog ପାଇଁ ଆମେ କ'ଣ ପ୍ରେସ୍ କରିପାରିବା? ଯାହାର ରାଇଟ୍ ଆନ୍ସର ହେଇଯିବ ଅଲ୍ଟ ଏଣ୍ଟର। ଏ ହେଇଯିବ ରାଇଟ୍ ଆନ୍ସର, ଅଲ୍ଟ ଏଣ୍ଟର। ପୁଣି ଲାଇଭ୍ ଦେଖେଇ ଦେଉଛି, ଅଲ୍ଟ ଏଣ୍ଟର ପ୍ରେସ୍ କଲେ କ'ଣ ହେବ? ପ୍ରପର୍ଟି ଡାଇଲଗ୍ ଓପନ୍ ହେଇଯିବ। ତ କୌଣସି ଜିନିଷରେ କୌଣସି ଜିନିଷକୁ ସିଲେକ୍ଟ କରିକି ଆମେ ଯଦି ଅଲ୍ଟ ଏଣ୍ଟର କରିବା, ତାର ପ୍ରପର୍ଟି ଆସିବ। ଏଠାରେ ତ ଆମେ ୱିଣ୍ଡୋଜରେ ଅଛି, ଏଟା ଆସିବନି। ମନେକର ଗୋଟେ ଆଇକନ୍ ବା ଗୋଟେ ଫାଇଲ୍, ତାକୁ ସିଲେକ୍ଟ କରିନେବା ଆଉ ଅଲ୍ଟ ଏଣ୍ଟର ପ୍ରେସ୍ କଲେ ତାର ପ୍ରପର୍ଟି ଆସିଯିବ।
ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 99 କୁ। How to close the console? କୌଣସି କ୍ଲୋଜ୍ କନସୋଲ୍ କରିବା ପାଇଁ ଆମେ କ'ଣ କରିପାରିବା? ଆମେ ସମସ୍ତେ ଜାଣିଛେ ଅଲ୍ଟ F4 କଲେ ସେଟା କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ଏ ହେଇଯିବ right answer. Next question number 100, the shortcut key to display Windows help. Windows help ପାଇଁ ଆମେ କ'ଣ ପ୍ରେସ୍ କରିବା? ଯେମିତି ହେଲ୍ପ ପାଇଁ F1 press କରିଥାଉ, ୱିଣ୍ଡୋଜ୍ ହେଲ୍ପ ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ଟି ହେଇଯିବ D, Windows logo plus F1। ଚାଲନ୍ତୁ ଲାଇଭ୍ ଦେଖିନେବା, ୱିଣ୍ଡୋଜ୍ ଲୋଗୋ F1 press କଲେ କ'ଣ ଓପନ୍ ହେଉଛି। ଦେଖିପାରୁଥିବେ, ଏଟା ୱିଣ୍ଡୋଜ୍ ହେଲ୍ପ ଆସିଗଲା, ଗେଟ୍ ହେଲ୍ପ ଏମିତି ଓପନ୍ ହେଇପାରିବ। ତ ଏହା ଥିଲା ପାର୍ଟ 2। ନେକ୍ସଟ ପାର୍ଟ 3ରେ ଆମେ ଆଉ 50ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ସେ ଯାଏ ଟ୍ୟୁନ୍ ହେଇକି ରହିଥିବେ। ପୁରା କମ୍ପ୍ଲିଟ୍ ସର୍ଟକଟ୍ ଏଟା କମ୍ପ୍ୟୁଟରର। ଏତିକି ଦେଖିନେଲେ କମ୍ପ୍ୟୁଟରର ସର୍ଟକଟ୍ କିରୁ ଯାହା ପ୍ରଶ୍ନ ଆସିବ ଆରାମସେ କରିପାରିବେ।